ତତେ କେମିତି ଡାକିବି କହ କୃଷ୍ଣ କେଶବ।
ଦୁଃଖର ସାଥୀ ପରିବାର ପ୍ରତିଷ୍ଠା ଦିବସ ଏବଂ ସେବା ସମ୍ମାନ 2025। ବିଦ୍ୟାଧରପୁର ଦ୍ୱାରକାମାଇ ସାଇ ମନ୍ଦିର ପରିସରରେ ଦୁଃଖର ସାଥୀ ସେବା ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ଏଭଳି ସେବା କରୁଥିବା ସଂଗଠନକୁ ଉତ୍ସାହିତ କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ, ଆଇନଜୀବୀ ସମ୍ବିତ ସାମଲ, ଆଇନଜୀବୀ ସୁରେଶ ପଣ୍ଡା, ପ୍ରଦୀପ ବେହେରା, ତାପସ ପ୍ରଧାନ, ଶୁଭ୍ରାଂଶୁ ନାରାୟଣ ମିଶ୍ର, କୃଷ୍ଣଚନ୍ଦ୍ର ସେଠୀ, 55 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବିଶ୍ୱବନ୍ଦିତା ପଣ୍ଡା ଓ ଶ୍ରୀ ଅଭିମନ୍ୟୁ ଦାସ ପ୍ରମୁଖ ଯୋଗଦେଇ ଦୁଃଖର ସାଥୀ ସର୍ବଦା ଦୁଃଖୀମାନଙ୍କର ସାଥୀ ହୋଇଥାଏ, ଆହୁରି ସେବା କ୍ଷେତ୍ରକୁ ଆଗକୁ ନିଅନ୍ତୁ, ଆମେ ସବୁବେଳେ ତାଙ୍କ ସାଥିରେ ଅଛୁ ବୋଲି ବକ୍ତବ୍ୟରେ କହିଥିଲେ। ଏହି ଅନୁଷ୍ଠାନର ସଭାପତି ରାଜେନ୍ଦ୍ର ରଥ ସଭା ପରିଚାଳନା କରିଥିବା ବେଳେ ସମ୍ପାଦିକା ଇତିଶ୍ରୀ ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ ସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ସବଟି ଆନନ୍ଦପୂର୍ଣ୍ଣ ହୋଇଥିଲା। ଦୁଃଖର ସାଥୀ ପରିବାର ପ୍ରତିଷ୍ଠାତା ସନ୍ତୋଷ ଏବଂ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସଦସ୍ୟ ଭାବେ କାମ କରୁଛି। ଆମର ତ ଏଇଟା ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ ଆମେ, ଯେଉଁଟାକି ଆନୁଆଲ୍ ଡେ ଆମର ସେଲିବ୍ରେସନ୍ ହେଉଛି। 5 ବର୍ଷ ଧରି ଆମେ ବହୁତ ଦୁଃଖୀ ରଙ୍କିଙ୍କର ସେବା କରିବା ପାଇଁ ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ଏଇଭଳି ଆଗକୁ ଆମର ଏମିତି ପ୍ରୋଗ୍ରାମ ଆଗକୁ ବଢ଼ି ଚାଲୁ, ଏଇଟା ଆମର ଆଶା ଆକାଂକ୍ଷା। ଆପଣମାନଙ୍କ ପରି ସମସ୍ତେ ଆମକୁ ଏମିତି ସହଯୋଗ କରନ୍ତୁ। ବହୁ ଦୁଃଖୀ ଭୋକରେ ନ ଶୋଉ, ଏଇଟା ଆମର ଲକ୍ଷ୍ୟ। ଆମେ ତ ସମସ୍ତେ ସବୁବେଳେ ସୁଖର ସାଥୀ ହେଇଥାନ୍ତି, ଆମେ ସବୁବେଳେ ଚେଷ୍ଟା କରୁ ଜଣଙ୍କର ଦୁଃଖର ସାଥୀ ହେବା ପାଇଁ। ତ ଆମେ ସବୁବେଳେ ଟ୍ରାଏ କରୁଛୁ କି ଗୋଟେ ଦୁଃଖର ସାଥୀ ହେବା ପାଇଁ।
ଯୋଜନା କ'ଣ ସବୁ ରହିଛି?
ଆମର ଯେମିତି ଆପଣ ଦେଖନ୍ତୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଲା, ଯେମିତି ଏସ୍ସିବିରେ ଖାଇବା ତ ଆମେ ଦେଉଥିଲୁ, ଏବେ ମର୍ଣ୍ଣିଂ ଟିଫିନ୍ ଯେଉଁ
କେମିତି ସମର୍ଥନ ରହିଛି ଆମର?
ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା। ମୁଁ ଜାଣିନି ତ ମୋ ଫାଉଣ୍ଡେସନରେ କ'ଣ ଥିବ, ହେଲେ ଆମ ଫାଉଣ୍ଡେସନରେ ସବୁଠୁ ବଡ଼ କଥା କି ଆଜିକା ସମାଜ ଯେତେ ଖରାପ ଦିଗକୁ ଗତି କରୁଛି, କିନ୍ତୁ ଆମ ଫାଉଣ୍ଡେସନରେ ସବୁ ଛୋଟ ଛୋଟ ପିଲା ହିଁ କାମ କରୁଛନ୍ତି। ଆପଣ ଦେଖିପାରନ୍ତି, ବହୁତ ଛୋଟ ଛୋଟ ଛୁଆ ଏଠି ଆଗଭର ହେଇ ନିଜ ଇଚ୍ଛା ଶକ୍ତିରେ ସେ କାମ କରୁଛନ୍ତି।
କେତେ ସୋସାଇଟିରୁ
ଆମେ ତ ସବୁବେଳେ ଚେଷ୍ଟା କରୁଛୁ କି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ। ସୋସିଆଲ ଯେହେତୁ ସୋସାଇଟିର ସମର୍ଥନ ନ ମିଳିଥିଲେ ଆମେ ଆଜି ପଞ୍ଚମ ବାର୍ଷିକ ଉତ୍ସବରେ ଯୋଗ ପାଦ ଦେଇପାରିନଥାନ୍ତୁ। ଆମେ ଚାହୁଁଛୁ ଏଇଭଳି ଆମ ପରିବାର ଆଗକୁ ବଢ଼ୁ ଆଉ ଏମିତି ଆମ ଆଗାମୀ ପିଢ଼ି ଭବିଷ୍ୟତ ଆମ ସହିତ ଏମିତି ଜଡ଼ିତ ହେଇ ରୁହନ୍ତୁ। ଆମେ କହୁନୁ କି କେବଳ ଆମେ ହିଁ ସେବା ଯୋଗାଇ ଦେବୁ, ଆମ ସହିତ ଅଲଗା ଯେଉଁ ଭାଇ ଭଉଣୀମାନେ, ଆମେ ତାଙ୍କୁ ବି ପ୍ରେରଣା ଯୋଗାଉଛୁ ଯେ ସେ କେମିତି ଆଗକୁ ଯାଇ କେମିତି କାର୍ଯ୍ୟ ସମର୍ଥନ କରିବେ।
ସରକାର ତରଫ
ପ୍ରତିଷ୍ଠାତା ସନ୍ତୋଷ କୁମାର ମହାନ୍ତି।
ଉଦ୍ଦେଶ୍ୟ କ'ଣ?
ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମ ଫାଉଣ୍ଡେସନ ଡେ ପାଳନ କରୁଛୁ। ବିଗତ 5 ବର୍ଷ ହେଲା ଆମେ ସେବା କାର୍ଯ୍ୟ ଜାରି ରଖିଛୁ। ଯେମିତି ଏସ୍ସିବିରେ ପ୍ରତ୍ୟେକ ପ୍ରକାର ଖାଇବା ହେଉ, ବୁଲା ପଶୁପକ୍ଷୀମାନଙ୍କର ଯତ୍ନ ନେବା ହେଉ, କିଛି ଅସହାୟ ପରିବାରମାନଙ୍କୁ ମାସିକିଆ ରାସନ ଯୋଗାଇ ଦେବା ହେଉ, ଏହିପରି ଭାବେ ଆମେ ଆମର ସେବା ଜାରି ରଖୁଛୁ।
ଆଉ କ'ଣ ସବୁ ସେବା ଥାଏ? Blood donation camp, health camp?
Blood donation camp, health camp ଆମର ପ୍ରତ୍ୟେକ ମାସରେ ଲେଖା ହୁଏ। I camp ବି ଆମେ ଲେଖା କରୁ। ତ ଆମର ଏସବୁ କାର୍ଯ୍ୟକ୍ରମ କଣ୍ଟିନ୍ୟୁସଲି ଜାରି ଅଛି ଓ ଆଗକୁ ମଧ୍ୟ ଜାରି।
ଏଜୁକେସନ ଉପରେ କ'ଣ?
ଆମେ ତ ପ୍ରାୟ ହେଲ୍ଥ ଆଉ ଏଜୁକେସନ୍ ଉପରେ ହିଁ କାମ କରୁ।
ଯୋଉ ଦିବ୍ୟାଙ୍ଗନା ପାଇଁ ସେମାନଙ୍କ ପାଇଁ?
ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ କିଛି ଏବେ ନୂଆ କରି ପଦକ୍ଷେପ ଭାବିଛୁ। ତାଙ୍କ ପାଇଁ କିଛି ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ଏଇ ଆମ କାର୍ଯ୍ୟକ୍ରମ ପରେ ପରେ ତାଙ୍କୁ ସେସବୁର ଯୋଗାଇ ଦେବୁ। କିଛି ଆମେ ପ୍ଲାନ୍ କରିକି ରଖିଛୁ, ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଅଛି।
Senior citizen?
Senior ସିଟିଜେନମାନଙ୍କ ପାଇଁ ସରକାର ତ ବହୁତ ବ୍ୟବସ୍ଥା କରିଛନ୍ତି। ତାପରେ ମଧ୍ୟ ଆମେ ଚେଷ୍ଟା ସବୁବେଳେ ଜାରି ରଖୁ, ଯେଉଁମାନଙ୍କର ସୁବିଧା ଅସୁବିଧା, ସେମାନଙ୍କର ନ୍ୟାୟିକ ସମସ୍ୟା ଉପରେ ବି ଆମେ
ଆଉ ମହିଳା?
ଏଣିକି ଆମକୁ ଯେଉଁମାନେ ଆମ ଅଫିସରୁ ଲିଖିତ ଭାବେ ସହଯୋଗ ଅବସ୍ଥାରେ ଛାଡ଼ି ଦେଇ ନିଜେ ସକ୍ଷମ ହୋଇସାରିଲା ପରେ ନିଜର ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଆମେ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଦୁଃଖର ମହଲ କରିବାର ପ୍ରଚେଷ୍ଟା ଜାରି ରଖିଛୁ ଓ ଖୁବ୍ ଜଲ୍ଦି ତାର ଶେଷ କରିବାର ପ୍ରୟାସ କରିବୁ।
କଟକ।
ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।